ବାତ୍ୟା ଦେଇଗଲା ଦୁଃଖ। ଛାରଖାର ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳର 12 ଜିଲ୍ଲା ଜଳବନ୍ଦୀ। ଚେନ୍ନାଇ ଏବେ ବି ବୁଡ଼ିଛି ରାସ୍ତାଘାଟ। ହେଲିକପ୍ଟରରେ ରେସ୍କ୍ୟୁ, 69 ଟ୍ରେନ୍ ବାତିଲ। ରିଲିଫ ବାଣ୍ଟିଲେ ସିଏମ୍, କେନ୍ଦ୍ରକୁ ମାଗିଲେ 5000 କୋଟି। ଦୁର୍ବଳ ହେଉଛି ବାତ୍ୟା, ଆନ୍ଧ୍ର ଦେଇଗଲା, ଓଡ଼ିଶାରେ ବର୍ଷିଲା। ବ୍ରହ୍ମପୁର, ଭୁବନେଶ୍ୱର ସମେତ ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। କୋରାପୁଟ କୋଟିଆରେ ପାହାଡ଼ରୁ ଧସିଲା ପଥର। ବର୍ଷାରେ ଫସଲ ନଷ୍ଟ ଆଶଙ୍କା। କ୍ଷତି ଆକଳନ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ତିନି ରାଜ୍ୟରେ ବିଜେପିର ବମ୍ପର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ଖୋଜା। ନୂଆ ମୁହଁକୁ ସୁଯୋଗ ମିଳିବା ସମ୍ଭାବନା। ହେଲେ ଆଶା ଛାଡ଼ି ନାହାନ୍ତି ଶିବରାଜ, ବସୁନ୍ଧରା ଓ ରମଣ। ଚାଲିଛି ମାନସ ମନ୍ଥନ। 24 ନିର୍ବାଚନକୁ ଦେଖି ନିଷ୍ପତ୍ତି ନେବେ ଟପ୍ ବ୍ରାସ୍। ହିଟ୍ ଫର୍ମୁଲା ମହିଳା କାର୍ଡ, 24 ଭୋଟରେ ମିଳିପାରେ ଅଧିକ ପ୍ରାଧାନ୍ୟ। ରାଜ୍ୟରେ ମଇଦାନକୁ ଆସିପାରନ୍ତି ଅଧିକ ଲେଡି କ୍ୟାଣ୍ଡିଡେଟ୍। ମହିଳାଙ୍କ ପାଇଁ ମାଳ ମାଳ ଯୋଜନା ଖଞ୍ଜିଛନ୍ତି ନବୀନ ସରକାର। ଅଭିନବ ସ୍କିମ୍ ଆପଣାଇ ପାରନ୍ତି ବିରୋଧୀ। ଏଣିକି ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ହେବ ସହଜ। ପ୍ରସ୍ତୁତି ପାଇଁ ପିଲାଙ୍କୁ ଦିଆଯିବ ନମୁନା ପ୍ରଶ୍ନପତ୍ର। ଚାପମୁକ୍ତ ହୋଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗର ଖସଡ଼ା ପ୍ରସ୍ତୁତ। ନିଷ୍ପତ୍ତିକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ତାଲିମ ନେବେ ଗଜରାଜ। ରାଜ୍ୟରେ ଖୋଲିବ ହାତୀ ପାଠଶାଳା। ପିସିସିଏଫ୍ କହିଲେ, ଟ୍ରେନିଂ ପାଇଁ କର୍ଣ୍ଣାଟକ ଏବଂ ଆସାମରୁ ଆସିବେ କୁମକି ହାତୀ ଏବଂ ମାହୁନ୍ତ। ଟ୍ରେନିଂ ପରେ ହାତୀଙ୍କୁ ଜଙ୍ଗଲ ସୁରକ୍ଷା ସହ ବନ୍ୟଜନ୍ତୁ ନିୟନ୍ତ୍ରଣରେ କରାଯିବ ନିୟୋଜିତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାତ୍ୟା ମିଗଜୋମରେ ଛାରଖାର ହୋଇଯାଇଛି ଆନ୍ଧ୍ର ଏବଂ ତାମିଲନାଡୁର ଉପକୂଳ। ତାମିଲନାଡୁର 4 ଏବଂ ଆନ୍ଧ୍ରର 8 ଜିଲ୍ଲାରେ ବିଭୀଷିକା ରଚିଛି ବାତ୍ୟା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚେନ୍ନାଇ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟର ନିୟୋଜିତ ହୋଇଥିବା ବେଳେ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ ଚାଲିଛି। ସେପଟେ ବାତ୍ୟା ପରର ସ୍ଥିତି ଦେଖିବା ସହିତ କେନ୍ଦ୍ରକୁ 5000 କୋଟିର ସହାୟତା ମାଗିଛନ୍ତି ତାମିଲନାଡୁ ସିଏମ୍ ଏମ୍.କେ. ଷ୍ଟାଲିନ। ବାତ୍ୟାରେ 17 ଜଣଙ୍କ ମୃତ୍ୟୁ ହୋଇଛି। ରେଳ ବିଭାଗ ପକ୍ଷରୁ 69ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି।
ଚାଲିଗଲା ବାତ୍ୟା, ଛାଡ଼ିଗଲା ଦୁଃଖ। ଛାରଖାର ଆନ୍ଧ୍ର ଓ ତାମିଲନାଡୁ ଉପକୂଳ। ଏବେ ବି ଜଳବନ୍ଦୀ ଲୋକେ, ଚାଲିଛି ରେସ୍କ୍ୟୁ। ସାମୁଦ୍ରିକ ଝଡ଼ର ମାଡ଼ରେ ଛାରଖାର ହୋଇଯାଇଛି ଆନ୍ଧ୍ର ଏବଂ ତାମିଲନାଡୁର ଉପକୂଳ ଅଞ୍ଚଳ। ଯୁଆଡ଼େ ଦେଖିବ ସବୁଠି ଦୁର୍ଦ୍ଦଶାର ଚିତ୍ର। ବର୍ଷା ପବନ କମିଛି, ହେଲେ କମିନି ଦୁଃଖ। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତାମିଲନାଡୁ। ଚେନ୍ନାଇ, ତିରୁବଲ୍ଲୁର, କାଞ୍ଚିପୁରମ, ଚେଙ୍ଗାଲପାଟୁରେ ବିଭୀଷିକା ରଚିଛି ମିଗଜୋମ୍। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଚେନ୍ନାଇ ସହର। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଡିଓ ବୟାନ କରୁଛି କିଭଳି ଥିଲା ବାତ୍ୟାର କୋପ। ଗାଡ଼ି ବଦଳରେ ରାସ୍ତାରେ ଚାଲୁଛି ଡଙ୍ଗା, ଭାସି ଯାଉଛି କାର, ବସ୍। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। 2 ଦିନ ହେଲା ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଛାତ ଉପରେ ରହିଥିବା ଲୋକଙ୍କୁ ହେଲିକପ୍ଟରରେ କରାଯାଉଛି ଉଦ୍ଧାର। ସ୍ଥିତିକୁ ଦେଖି କ୍ଷତିଗ୍ରସ୍ତ 4 ଜିଲ୍ଲାରେ ପରୀକ୍ଷାକୁ ବାତିଲ କରାଯାଇଛି। ବାତ୍ୟାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର କୋଟିର ସମ୍ପତ୍ତି ନଷ୍ଟ ହୋଇଛି। ଗ୍ରାଉଣ୍ଡକୁ ଯାଇ ବାତ୍ୟା ପରର ସ୍ଥିତି ଦେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ସହ ସେମାନଙ୍କୁ ପାଣି, ଲୁଗା ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏଥିସହ 5000 କୋଟି ଟଙ୍କା ସହାୟତା ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆନ୍ଧ୍ରରେ ବି ସ୍ଥିତି ସଙ୍ଗୀନ। ତିରୁପତି, ନେଲୋର, ପ୍ରକାଶମ, ବାପଟାଲା, କୃଷ୍ଣା, ପଶ୍ଚିମ ଗୋଦାବରୀ, କୋନସୀମା ଏବଂ କାକିନାଡା ଆଦି ସହର ହୋଇଯାଇଛି ଛାରଖାର। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ସହରର ତଳିଆ ଅଞ୍ଚଳରେ ଏବେ ବି ଅନେକ ଲୋକ ଜଳବନ୍ଦୀ ସ୍ଥିତିରେ ଅଛନ୍ତି।
ଘରେ ପାଣି ପଶିଥିବାରୁ ବର୍ଷା ଓ ପବନ କମିବା ପରେ ଲୋକେ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଉଥିବା ଦେଖିବାକୁ ମିଳିଛି। ପବନ ଯେତିକି କ୍ଷତି ନ କଲା, ତାଠୁ ଅଧିକ କ୍ଷତି କରିଛି ବର୍ଷା। ଜଳ ସମୁଦ୍ର ପାଲଟିଛି ସହର। ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ବାତ୍ୟା ମିଗଜୋମ୍। ଆଉ ଏବେ ବିପନ୍ନଙ୍କ ଉଦ୍ଧାର, ରିଲିଫ ଉପରେ ଜୋର ଦେଇଛନ୍ତି ତାମିଲନାଡୁ ଓ ଆନ୍ଧ୍ର ସରକାର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। Bureau report, News 18 Odia.
ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଆନ୍ଧ୍ର ଉପକୂଳରେ ପିଟି ହେବା ପରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଛତିଶଗଡ଼ ମୁହାଁ ହୋଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ହୋଇଛି ପ୍ରବଳ ବର୍ଷା। ତେବେ ଆସନ୍ତାକାଲି ସକାଳ 8:30 ଯାଏ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ୟେଲୋ ଆଲର୍ଟ। ତ ପାଣିପାଗ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି, ପ୍ରବଳ ବର୍ଷା ହେବ। ଯେତେବେଳେ ଦେଖିବା କି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି, ୟାରି ଭିତରେ ବାତ୍ୟା ମିଗଜୋମ୍ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଖରିଫ ଫସଲ ଏବଂ ଉଦ୍ୟାନ କୃଷି କ୍ଷତିଗ୍ରସ୍ତ ହୋଇଛି। କେତେ କ୍ଷୟକ୍ଷତି ହୋଇଛି, ଫିଲ୍ଡ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ସର୍ଭେ କରାଯିବାକୁ କୁହାଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଯେଉଁଠି ଧାନ କିମ୍ବା ଅନ୍ୟାନ୍ୟ ଫସଲ 33%ରୁ ଅଧିକ କ୍ଷତି ହୋଇଥିବ, ସରକାରଙ୍କ ନିୟମ ଅନୁସାରେ ସେହି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଚିଠିରେ ଦର୍ଶାଇଛନ୍ତି ଏସ୍ଆରସି। ବିଗତ 2 ଦିନ ହେଲାଣି ବାତ୍ୟା ମିଗଜୋମ୍ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେବାରୁ ଫସଲ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଆନ୍ଧ୍ର ଉପକୂଳରେ ପିଟି ହେବା ପରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଛତିଶଗଡ଼ ମୁହାଁ ହେଉଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଜି ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ସକାଳ 8:30 ଯାଏ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ୟେଲୋ ଆଲର୍ଟ। ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ବାତ୍ୟା ଦେଖିବା କି ଦୁର୍ବଳ ହେଉଛି, କିନ୍ତୁ ଆନ୍ଧ୍ର ଉପକୂଳରେ ପିଟି ହେବା ପରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଛତିଶଗଡ଼ ମୁହାଁ ହୋଇଛି। କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳିଛି ପ୍ରଭାବ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ବ୍ରହ୍ମପୁର କଥା କୁହନ୍ତୁ କି ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରେ ଝିପିଝିପି ବର୍ଷାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବ୍ରହ୍ମପୁରରେ ମଧ୍ୟ ବର୍ଷା ହୋଇଛି। ଲୋକେ ହନ୍ତସନ୍ତ ହୋଇଛନ୍ତି ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ କଥା କୁହାଯାଇଛି କି ଆସନ୍ତାକାଲି ସକାଳ 8:30 ଯାଏ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆନ୍ଧ୍ରରେ ମାଡ଼ ହେଲା ବାତ୍ୟା, ଓଡ଼ିଶାରେ ବର୍ଷା ଜାରି। ଗଞ୍ଜାମ ଜିଲ୍ଲାରେ ଗତ ରାତିରୁ ବର୍ଷା ଜାରି ରହିଥିବା ବେଳେ ବୁଧବାର ସକାଳୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରର ତଳି ଅଞ୍ଚଳ ଓ ସାହିରେ ଛୁଟିଥିଲା ନର୍ଦ୍ଦମା ପାଣିର ସୁଅ। ଗାନ୍ଧୀନଗରର ଅଷ୍ଟମ, ନବମ ଓ ଦଶମ ଲେନ୍ରେ ଅନେକ ଲୋକଙ୍କ ଘରେ ପଶିଥିଲା ବର୍ଷା ପାଣି। ଦିନ ତମାମ ବର୍ଷା ଲାଗି ରହିବାରୁ ସହରବାସୀ ହନ୍ତସନ୍ତ ହୋଇଥିଲେ। ବ୍ରହ୍ମପୁର ଭଳି ଭୁବନେଶ୍ୱରରେ ମଧ୍ୟ ସକାଳୁ ଅପରାହ୍ନ ଯାଏ ଲାଗି ରହିଥିଲା ବର୍ଷା। ସହରର କିଛି ତଳିଆ ଅଞ୍ଚଳରେ ଜମି ରହିଥିଲା ପାଣି।
ଏଇଟା ଆଜିକି ଆମେ 5-6 ବର୍ଷ ହେଲା ଏ ଅସୁବିଧାର ସମ୍ମୁଖୀନ କରୁ ହେଉଛୁ। ଏଥିରେ ଆମେ ସମସ୍ତଙ୍କୁ ପ୍ରଶାସନ, MLA, MP, councillor ସମସ୍ତଙ୍କୁ ଜଣେଇଲୁଣୁ, କୌଣସି ମଧ୍ୟ ପଦକ୍ଷେପ ହେଇପାରୁନାହିଁ। ସେମାନେ ଆସୁଛନ୍ତି, ଧୀରେ ଧୀରେ ଅଳ୍ପ ଟିକେ କାଟି ଦେଉଛନ୍ତି, ପୁଣି ବର୍ଷା ଦିନେ ଯେଉଁ ଅବସ୍ଥାକୁ ସେ ଅବସ୍ଥା।
ମୁଁ ଭାବୁଛି ଯେ ବନ୍ୟା ପରିସ୍ଥିତି ଉପୁଜିବ, ତେଣୁକରି ସାପ ବେଙ୍ଗ ଘର ଭିତରେ ଆସିଲେଣି। ଘର ଚିନ୍ତିତ, ଆମେ ତମ ସହିତ ରହିବୁ ନା ସାପ ବେଙ୍ଗ ସହିତ ରହିବୁ? ତେଣୁକରି ପ୍ରଶାସନ ସରକାରଙ୍କ ମୋର ନିବେଦନ ଅନୁରୋଧ, ଆର ଯଥାଶୀଘ୍ର ସମସ୍ୟା ସମାଧାନ ନ କଲେ ବହୁତ ପରିସ୍ଥିତି ଅସୁବିଧା ହେବ।
2 ଦିନ ହେଲାଣି କୋରାପୁଟ ଜିଲ୍ଲାରେ ଲାଗି ରହିଛି ବର୍ଷା। ମଙ୍ଗଳବାର ପଟାଙ୍ଗୀ ବ୍ଲକରେ ସର୍ବାଧିକ 106 ମିଲିମିଟର ବର୍ଷା ଏବଂ ସେମିଳିଗୁଡ଼ାରେ 86 ମିଲିମିଟର ଓ କୋରାପୁଟରେ 66 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ମାର୍କାର ପୋଲ ନିକଟ ପାହାଡ଼ରୁ ପଥର ଖସିଛି। ଭୂସ୍ଖଳନ ଆଶଙ୍କା ଥିବାରୁ ସେହି ରାସ୍ତା ଦେଇ ଯିବାବେଳେ ଯାତ୍ରୀମାନେ ସତର୍କ ହେଉଛନ୍ତି। ଜିଲ୍ଲାରେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆରସି। ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ବର୍ଷାରେ କେତେ ଫସଲ କ୍ଷତି ହୋଇଛି, କେତେ କଚ୍ଚା ଘର ଭାଙ୍ଗିଛି, ତୁରନ୍ତ ତାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପଟାଙ୍ଗୀରେ 106 ମିଲିମିଟର ବର୍ଷା ହେଇଛି, ସେମିଗୁଡ଼ାରେ 86 ଆଉ କୋରାପୁଟରେ 67। Damage family, house damage family କୌଣସି ତହସିଲଦାରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ରିପୋର୍ଟ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପଟାଙ୍ଗୀ ତହସିଲର କୋଟିଆ ଜିପିର କୋଟିଆ ଗାଁର ଗୋଟେ ରିପୋର୍ଟ ଆସିଛି, ତହସିଲଦାର ଦେଇଛନ୍ତି। କୋଟିଆରେ ଗୋଟେ ହାଉସ୍ ଡ୍ୟାମେଜ୍ ହେଇଛି ଆଉ ସେ ପଥର ଅଳ୍ପ କେତେ ମାର୍କାର ପାଖରେ ଗୋଟେ ପଥର ଖସିଛି, ସେଇଟା ବି କ୍ଲିୟର ହେଇଗଲାଣି।
ସେପଟେ ବାତ୍ୟା ମିଗଜୋମ୍ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ମଙ୍ଗଳବାର ସକାଳେ ଆନ୍ଧ୍ର ଉପକୂଳରେ ରହିଥିବା ଅବପାତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ପରବର୍ତ୍ତୀ ସମୟରେ ସମାନ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବା ସହ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ ଗୁରୁବାର ସକାଳ ଯାଏ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ଧୀରେ ଧୀରେ ଯେଉଁ ବର୍ତ୍ତମାନ ଯେଉଁ ଥିଲା ବିପଦ ସଂକେତ 2 କାଲିଠାରୁ ଥିଲା, ଯେହେତୁ ତଳଭାଗ ଛୁଇଁ ସାରିଛି ବାତ୍ୟା ଏବଂ ଦୁର୍ବଳ ହେଉଛି, ତେଣୁ ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ ହଟାଇ ଦିଆଯାଇଛି ଏବଂ ଆଜି ଯେଉଁ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଏବଂ ଯେହେତୁ ବର୍ତ୍ତମାନ ବର୍ଷା ଆଗାମୀ ଯେଉଁ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ରହିବ, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି ଭାରୀ ବର୍ଷା ପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯିବ।
ଅସମୟରେ ହୋଇଛି ବର୍ଷା। ରାଜ୍ୟର ବିଭିନ୍ନ ପ୍ରାନ୍ତର ଧାନ ଫସଲ ଅମଳ ହୋଇଛି ବାଧାପ୍ରାପ୍ତ। ଅଧିକାଂଶ ଜିଲ୍ଲାରେ ଜମିରେ ପାଚିଲା ଧାନ ରହିଥିବା ବେଳେ ବର୍ଷାରେ ଓଦା ହୋଇଯାଇଛି। କିଛି ସ୍ଥାନରେ ଚାଷୀମାନେ ଧାନ କାଟି ଜମିରେ ରଖିଥିବାରୁ ତାହା ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ତରତର ହୋଇ ଚାଷୀମାନେ ଧାନ କାଟି ଆଣୁଥିବା ବେଳେ ପାଚିଲା ଧାନକୁ ଘୋଡ଼ାଇ ରଖୁଛନ୍ତି। Bureau report, News 18 Odia. ବିଜେପିର ବମ୍ପର ବିଜୟ ପରେ ଚେହେରା ଖୋଜା। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ଚାଲିଛି ଅଙ୍କକଷା। ଶିବରାଜ, ବସୁନ୍ଧରା ଏବଂ ରମଣ ପୁଣି ଫେରିବେ କି ନା ନୂଆ ମୁହଁକୁ ସୁଯୋଗ ମିଳିବ? ଆଗକୁ 2024 ନିର୍ବାଚନ, ତେଣୁ ଚର୍ଚ୍ଚା ହେଉଛି ଯେ ନୂଆ ଚେହେରାକୁ ପ୍ରାଧାନ୍ୟ ଦେଉଛି ବିଜେପି।
ସହଜ ବିଜୟ ହେଲେ ଏତେଟା ସହଜ ନୁହେଁ ସିଏମ୍ ଚୟନ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ? ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ସିନ୍ଧିଆ ଓ ରମଣ ସିଂ ଏଥର ବି ଜିତିଛନ୍ତି। ହେଲେ ପ୍ରଚାର ବେଳେ ଚେହେରା ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ପୁଣି ଥରେ ଟପ୍ ପୋଷ୍ଟ ପାଇ ନପାରନ୍ତି ଭେଟରାନ। ଚର୍ଚ୍ଚା ହେଉଛି ଯେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପି ନୂଆ ଚେହେରାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ। 24 ସାଧାରଣ ନିର୍ବାଚନକୁ ଆଖିରେ ରଖି କଠୋର ନିଷ୍ପତ୍ତି ନେଇପାରନ୍ତି ବିଜେପି ଟପ୍ ବ୍ରାସ୍। ତିନି ରାଜ୍ୟରେ ମଙ୍ଗ କିଏ ଧରିବ ସେ ନେଇ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ତିନି ରାଜ୍ୟର ବିଜେପି ପ୍ରଭାରୀଙ୍କ ନିକଟରୁ ଫିଡବ୍ୟାକ୍ ନିଆଯାଇଛି। ଖୁବ୍ ଶୀଘ୍ର ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯିବ ଏବଂ ସେମାନେ ରାଜ୍ୟ ଗସ୍ତ କରି ବିଧାୟକ ଦଳ ବୈଠକରେ ଭାଗ ନେବା ସହ ନୂଆ ନେତା ବାଛିବେ। ହେଲେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଆଶା ଛାଡ଼ି ନାହାନ୍ତି।
ସେପଟେ ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ କୈଳାସ ବିଜୟବର୍ଗୀୟ ବି ଚର୍ଚ୍ଚାରେ ଅଛନ୍ତି। ସେପଟେ ରାଜସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଆଶା ଛାଡ଼ି ନାହାନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ନେତ୍ରୀ ଦିଆ କୁମାରୀ, ମହନ୍ତ ବାଲକନାଥଙ୍କ ନାଁ ମଧ୍ୟ ଶୁଣାଯାଉଛି। ସେପଟେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ବି ରେସ୍ରେ। ହେଲେ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର ସାହୁ, ଧର୍ମଲାଲ କୌଶିକ, ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଜଣାପଡ଼ିଛି।
ତ ବର୍ତ୍ତମାନ ଯଦି ନୂଆ ପିଢ଼ିର ନେତା ତିଆରି ନ କରାଯାଆନ୍ତି, ତାହେଲେ ସେ ବିକଶିତ ଭାରତର ଯେଉଁ ସ୍ୱପ୍ନ ରହିଛି ତାକୁ ଟିକେ ହାସଲ କରିବାରେ କଷ୍ଟ ହେବ। ଯାହା ଆଶଙ୍କା କରାଯାଉଛି ବା ଆଶା କରାଯାଉଛି, ଏ ତିନିଟି ରାଜ୍ୟରେ ମଧ୍ୟ ଦଳ ଏମିତି କିଛି ନେତାଙ୍କୁ ସାମ୍ନାକୁ ଆଣିବ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସିବ, ଯେଉଁମାନେ 2047 ପାଇଁ ଦଳର ମୁଖ୍ୟ କର୍ଣ୍ଣଧାର ହେଇପାରିବେ ଏବଂ ସେମାନଙ୍କ କାନ୍ଧରେ ଭରସା ରଖିକିରି ବା ସେମାନଙ୍କ କାନ୍ଧରେ ସେ ଦାୟିତ୍ୱ ଅର୍ପଣ କରିକିରି ଦଳ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବ।
ସେପଟେ ବିଧାନସଭା ନିର୍ବାଚନ ଜିତିଥିବା ବିଜେପିର 10 ସାଂସଦ ନିଜର ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଉଛନ୍ତି କିରୋଡ଼ି ଲାଲ ମୀଣା, ରାଜ୍ୟବର୍ଦ୍ଧନ ସିଂ ରାଠୋର, ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ, ରାକେଶ ସିଂ, ଉଦୟ ପ୍ରତାପ, ରତିକ ପାଠକ, ଅରୁଣ ସାଉ, ଗୋମିତ ସାଇ ଓ ଦିଆ କୁମାରୀ। ବିଧାନସଭା ନିର୍ବାଚନରେ ବିଜେପି 21 ସାଂସଦକୁ ମଇଦାନରେ ଅବତୀର୍ଣ୍ଣ କରାଇଥିବା ବେଳେ ପରାଜିତ ହୋଇଛନ୍ତି 9 ଜଣ। ଆଗକୁ 24 ନିର୍ବାଚନ, ତେଣୁ କାହାକୁ ମୁଖ୍ୟମନ୍ତ୍ରୀ କଲେ ଫାଇଦା ହେବ ଏବଂ ଅସନ୍ତୁଷ୍ଟଙ୍କୁ ବାଲାନ୍ସ କରିହେବ, ସେ ନେଇ ଅଙ୍କ କଷୁଛି ବିଜେପି। ଚୟନରେ ବିଳମ୍ବ ହେଉ ପଛେ ନିଷ୍ପତ୍ତି ଯେପରି ଦଳକୁ ଅସୁବିଧାରେ ପକାଇବନି, ସେ ନେଇ ବିଚାର ଚଳାଇଛନ୍ତି top brass. Bureau report, News 18 Odia.
Team ନିୟୋଜିତ ହୋଇଛନ୍ତି। ବର୍ଷା ଛାଡ଼ିଯାଇଥିବା ବେଳେ ଜଳସ୍ତର କମିଲାଣି। ଆଶା କରାଯାଉଛି ଚେନ୍ନାଇରେ ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି। ପୂର୍ବଭଳି ସବୁକିଛି ଆଜିଠୁ ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରୟାସ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରେ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଫସଲ ଅମଳ ସମୟରେ ଦାଉ ସାଜିଛି ବର୍ଷା। ଅଧିକ ବର୍ଷା ହେଲେ ଧାନ ଫସଲ ଗଜା ହୋଇ ଚାଷୀଙ୍କୁ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। କିପରି ଧାରା
ଗତକାଲି ପାର୍ଲାମେଣ୍ଟରେ ଦେଇଥିଲେ ବିବାଦୀୟ ବୟାନ, ଆଉ ଆଜି ମାଗିଛନ୍ତି କ୍ଷମା। ସଂସଦରେ ହିନ୍ଦୀ ହାର୍ଟଲାଣ୍ଡ ବା ଗୋମୂତ୍ର ରାଜ୍ୟରେ ବିଜେପି ଜିତିଛି ବୋଲି ଗତକାଲି ପାର୍ଲାମେଣ୍ଟରେ ଦେଇଥିଲେ ବିବାଦୀୟ ବୟାନ, ଆଉ ଆଜି ମାଗିଛନ୍ତି କ୍ଷମା। ସଂସଦରେ ହିନ୍ଦୀ ହାର୍ଟଲାଣ୍ଡ ବା ଗୋମୂତ୍ର ରାଜ୍ୟରେ ବିଜେପି ଜିତିଛି ବୋଲି ବିବାଦୀୟ ମନ୍ତବ୍ୟ ରଖିଥିଲେ ଡିଏମ୍କେ ସାଂସଦ ସେନ୍ଥିଲ କୁମାର। ସେନ୍ଥିଲଙ୍କ ଏହି ବୟାନକୁ ବିଭିନ୍ନ ରାଜନୈତିକ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। କଂଗ୍ରେସ ମଧ୍ୟ ସେନ୍ଥିଲଙ୍କ ଏଭଳି ବୟାନକୁ ବିରୋଧ କରିଛି। ଆଉ ଏହାକୁ ନେଇ ଚାରିଆଡ଼ୁ ସରବ୍ୟ ହେବା ପରେ ଆଜି ଭୁଲ ମାଗିଛନ୍ତି ଡିଏମ୍କେ ସାଂସଦ ସେନ୍ଥିଲ କୁମାର। ଟ୍ୱିଟ୍ କରି ସଂସଦର ପବିତ୍ର ଗୃହରେ ଏଭଳି କହିବାର ନଥିଲା ବୋଲି ସେ କହିଛନ୍ତି। 5ଟି ରାଜ୍ୟରେ ହୋଇଥିବା ନିର୍ବାଚନରେ 3 ରାଜ୍ୟରେ ବିଜେପି ଶକ୍ତିଶାଳୀ ଥିବାରୁ ଜିତିଛି, ହେଲେ ଏହାକୁ ଭିନ୍ନ ଅର୍ଥରେ ନେଇ କହିବାର ନଥିଲା। ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛି ବୋଲି ସେନ୍ଥିଲ କୁମାର କହିଛନ୍ତି। ସେନ୍ଥିଲଙ୍କ ଏଭଳି ମନ୍ତବ୍ୟ ସନାତନ ଧର୍ମ ଏବଂ ପରମ୍ପରା ବିରୋଧୀ। ଦେଶର ଆସ୍ଥାକୁ ନେଇ ଯିଏ ଖେଳିବ ତାର ଜବାବ ଦେଶର ଜନତା ଦେବେ ବୋଲି କହିଛି ବିଜେପି। ପୂର୍ବରୁ ସନାତନ ଧର୍ମକୁ ନେଇ ନିହାତି ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାମିଲନାଡୁ ସରକାରର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। ଯାହାର ପ୍ରଭାବ ତିନି ହିନ୍ଦୀ ଭାଷା ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଉଣା ଅଧିକେ ଅନୁଭବ କରିଛି ବୋଲି ଇଣ୍ଡିଆ ମେଣ୍ଟର ସହଯୋଗୀ କଂଗ୍ରେସ ପାର୍ଟି। ଆଉ ଏବେ ଇଣ୍ଡିଆ ମେଣ୍ଟର ସେହି ସଦସ୍ୟ ଦଳର ସାଂସଦ ସେନ୍ଥିଲଙ୍କ ବିବାଦୀୟ ବୟାନକୁ ବିରୋଧ କରିଛି କଂଗ୍ରେସ। କର୍ଣ୍ଣିସେନା ମୁଖ୍ୟ ସୁଖଦେବ ସିଂଙ୍କୁ ହତ୍ୟା ପରେ ଅଶାନ୍ତ ହେଲା ରାଜସ୍ଥାନ। ବିଚାର ବିଭାଗୀୟ ତଦନ୍ତ ଦାବିରେ
ହାତୀଙ୍କୁ ଦିଆଯିବ ତାଲିମ। ତାଲିମ ନେବା ପରେ ହାତୀଙ୍କୁ ଜଙ୍ଗଲ ସୁରକ୍ଷା ସହିତ ଅନ୍ୟ ବନ୍ୟଜନ୍ତୁଙ୍କୁ ନିୟନ୍ତ୍ରଣ କରିବାରେ ନିୟୋଜିତ କରାଯିବ। ହାତୀଙ୍କୁ ତାଲିମ ଦେବା ପାଇଁ ଖୋଲିବ ହାତୀ ପାଠଶାଳା।
ଏଥିପାଇଁ କୁମକି ହାତୀ ଏବଂ ତାଲିମପ୍ରାପ୍ତ ମାହୁନ୍ତଙ୍କୁ କର୍ଣ୍ଣାଟକ ଏବଂ ଆସାମରୁ ଆଣିବାକୁ ଯୋଜନା କରୁଛି ବନ ବିଭାଗ।
ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା, ଯେଉଁଠି ହାତୀଙ୍କୁ ଦିଆଯିବ ଟ୍ରେନିଂ। କୁଶଳୀ ମାହୁନ୍ତଙ୍କ ଜରିଆରେ ହାତୀଙ୍କୁ ତାଲିମ ଦିଆଯିବ। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ କହିଛନ୍ତି, ହାତୀ ପାଠଶାଳା ପାଇଁ ବିଭିନ୍ନ ରାଜ୍ୟ ସହ କଥା ଚାଲିଛି। ତାଲିମ ପ୍ରାପ୍ତ ହାତୀ କୁମକି ହାତୀଙ୍କୁ ଆଣି ଜଙ୍ଗଲୀ ହାତୀଙ୍କୁ ଦିଆଯିବ ତାଲିମ। ଥରେ ହାତୀ ତାଲିମ ନେଇଗଲେ ସେମାନେ ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ କରିପାରିବେ। ରାଜ୍ୟରେ ଅଳ୍ପ ତାଲିମପ୍ରାପ୍ତ ହାତୀ ଅଛନ୍ତି। ହାତୀ ପାଠଶାଳାରୁ ଅଧିକ ହାତୀ ତାଲିମ ନେଇପାରିବେ। ଚନ୍ଦକା, ଶିମିଳିପାଳ, ସାତକୋଶିଆ ଅଭୟାରଣ୍ୟରେ କିଛି କ୍ୟାପ୍ଟିଭ୍ ହାତୀ ଅଛନ୍ତି। ହାତୀ ପାଠଶାଳା ପାଇଁ କର୍ଣ୍ଣାଟକ ଓ ଆସାମ ସହ କଥାବାର୍ତ୍ତା ଚାଲିଛି ବୋଲି କହିଛନ୍ତି ପିସିସିଏଫ୍।
ଆମର ବିଭିନ୍ନ ରାଜ୍ୟ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କର ଯେମିତି କୁମକି ଏଲିଫେଣ୍ଟ ଥାନ୍ତି, ସେଟା ଯୋଉଟାକୁ କହନ୍ତି ଯେ ଟ୍ରେଣ୍ଡ ଏଲିଫେଣ୍ଟ, ଯୋଉଥିରେ ତାଙ୍କର ମାହୁତ ସହିତ ଆସିଥାଏ, ସେଥିରେ ସେମାନଙ୍କର ଯେ ଜଙ୍ଗଲୀ ହାତୀକୁ କଣ୍ଟ୍ରୋଲ ବି କରାଯାଇପାରିବ, ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ସେମାନଙ୍କୁ ୟୁଜ୍ କରାଯାଇପାରିବ। ସେଥିପାଇଁ ଆମର କଥାବାର୍ତ୍ତା ହେଇଛି।
ହାତୀ ପାଠଶାଳାରେ କେମିତି ଦିଆଯିବ ତାଲିମ? ପୂର୍ବତନ ପିସିସିଏଫ୍ ଲାଲା ଏକେ ସିଂ କହିଛନ୍ତି, ହାତୀ ପାଠଶାଳାରେ ଦୁଇ ପ୍ରକାର ଟ୍ରେନିଂ ଦିଆଯିବ। ଉଭୟ ମାହୁନ୍ତ ଏବଂ ହାତୀ ଟ୍ରେନିଂ ନେବେ। ପ୍ରଥମେ ମାହୁନ୍ତମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନେ କିଭଳି ହାତୀଙ୍କୁ ଟ୍ରେନିଂ ଦେବେ। ତାପରେ ହାତୀଙ୍କୁ କମାଣ୍ଡ ଟ୍ରେନିଂ ଦିଆଯିବ। ହାତୀ ଟ୍ରେନିଂ କମାଣ୍ଡ ପାର୍ସି ଏବଂ ଉର୍ଦ୍ଦୁ ଭାଷାରେ ରହିଛି, ଯାହା ମାହୁନ୍ତମାନଙ୍କୁ ଶିଖିବାକୁ ପଡ଼ିବ। ପ୍ରତି ହାତୀ ପିଛା 3 ଜଣ ମାହୁନ୍ତ ରହିବେ। ହାତୀମାନେ ଟ୍ରେନିଂ ନେଇସାରିବା ପରେ ଜଙ୍ଗଲ ସୁରକ୍ଷା ସହିତ ଅନ୍ୟ ବନ୍ୟଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଘଞ୍ଚ ଜଙ୍ଗଲ ଭିତରେ ପାଟ୍ରୋଲିଂ ସହ ଆଘାତପ୍ରାପ୍ତ ବନ୍ୟଜନ୍ତୁଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିପାରିବେ।
ଯଦି ହାତୀ ମାହୁନ୍ତ ଟ୍ରେନିଂ ପାଇଁ ହେବ, ତାହେଲେ ସେଇଟା ଠିକ୍ ଅଛି, ସେଇଟା ବି ହେବ। ତାପରେ ହାତୀକୁ ଯେଉଁଟା ବଣୁଆ ହାତୀ ଆସିବ, ତାଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, ତାଙ୍କୁ କମାଣ୍ଡ ଶିଖେଇବାକୁ, ମାନେ ଉଠ, ବସ୍, ଏଇଟା ଧର, ଶୁଣ୍ଡ ଉପରକୁ ଉଠେଇକି ଯେଉଁ ସଲାମ କର, ସେସବୁ ଜିନିଷ ବି ଅଛି ତା ଦେହରେ।
ଯଦି କିଛି ସମସ୍ୟାରେ ପଡ଼ୁଛନ୍ତି ବନ୍ୟ ଜୀବଜନ୍ତୁମାନେ, ତାଙ୍କ ପ୍ରାକୃତିକ ପରିବେଶରେ ତାଙ୍କୁ ମେଡ଼ିକାଲ ହେଲ୍ପ ଦରକାର ଅଛି, ସେଇ କ୍ଷେତ୍ରରେ ହାତୀ ସାହାଯ୍ୟରେ ମଧ୍ୟ ଆମେ ସେଇ ଜାଗାରେ ପହଞ୍ଚି ପାରିବା। କାହାକୁ ଟ୍ରାଙ୍କୁଲାଇଜ କରିବାକୁ ଅଛି, ତାକୁ ନିଶ୍ଚେତକ ଦେଇକରି ଧରିବାକୁ ଅଛି, ତା ପରବର୍ତ୍ତୀ ସମୟରେ ତାକୁ ମେଡ଼ିକାଲ ସହାୟତା ଦିଆଯିବ, ସେସବୁ କ୍ଷେତ୍ରରେ ମଧ୍ୟ ହାତୀକୁ ବିନିଯୋଗ କରାଯାଇପାରିବ।
ଏହି ପ୍ରସ୍ତାବିତ ହାତୀ ପାଠଶାଳା ଯୋଜନାକୁ ଦୀର୍ଘମିଆଦୀ ସୂତ୍ରରେ କାର୍ଯ୍ୟକାରୀ କରାଇଲେ ଏଥିରୁ ସୁଫଳ ମିଳିବ ବୋଲି ପରିବେଶବିତ୍ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟରେ ବଡ଼ ଧରଣର ଆୟକର ଚଢ଼ାଉ ହୋଇଛି। ଟିକସ ଫାଙ୍କି ଅଭିଯୋଗରେ ଆଜି ଆୟକର ବିଭାଗର ଅଧିକାରୀ ତିନୋଟି ଜିଲ୍ଲାରେ ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କ ଉପରେ ବଡ଼ ରେଡ୍ କରିଛନ୍ତି। ବୌଦ୍ଧ ଜିଲ୍ଲାର ଦୁଇଟି ଇଣ୍ଡଷ୍ଟ୍ରିରେ ଆୟକର ବିଭାଗ ରେଡ୍ କରିଛି। ହରଭଙ୍ଗା ବ୍ଲକର ତିତିରିକଟା ସ୍ଥିତ ବିଡିପିଏଲ୍ ଏବଂ ପୁରୁଣା କଟକ ସ୍ଥିତ ରାଣୀଶକ୍ତି ରାଇସ୍ ମିଲ୍ରେ ରେଡ୍ ହୋଇଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିତିରିକଟା ସ୍ଥିତ ବିଡିପିଏଲ୍ ବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ସ୍ପିରିଟ୍ କାରଖାନାରେ ସକାଳୁ ସକାଳୁ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବିଭାଗର 12 ଜଣିଆ ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ରେଡ୍ରେ ସାମିଲ ହୋଇଛନ୍ତି। ସେହିଭଳି ପୁରୁଣା କଟକ ସ୍ଥିତ ରାଣୀଶକ୍ତି ରାଇସ୍ ମିଲ୍ରେ 8 ଜଣିଆ ଆୟକର ବିଭାଗ ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ଚଢ଼ାଉରେ ମୁତୟନ ଅଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାର ଗାନ୍ଧୀନଗର ପ୍ରଥମ ଲେନ୍ରେ ଥିବା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘରେ IT ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। 3 ଜଣିଆ ଆୟକର ବିଭାଗ ଟିମ୍ ପକ୍ଷରୁ କାଗଜପତ୍ର ଜବତ କରାଯାଇ ଯାଞ୍ଚ କରାଯାଇଛି। ମଦ ବ୍ୟବସାୟୀଙ୍କ ଆୟ ଏବଂ ଟିକସ ଜନିତ ସମସ୍ତ ଦସ୍ତାବିଜର ଖୋଳତାଡ଼ କରୁଛି ଆୟକର ବିଭାଗ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଏକାଧିକ ସ୍ଥାନରେ ହୋଇଛି IT raid. Titlagarh ସହରର ଜଣାଶୁଣା ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ରଘୁନାଥପଡ଼ା ବାସଭବନରେ ଆୟକର ବିଭାଗର ଚଢ଼ାଉ ହୋଇଛି। ସଞ୍ଜୟଙ୍କର ବାସଭବନରେ ଆୟକର ବିଭାଗରେ ପ୍ରାୟ 40 ଅଧିକାରୀ 20ଟି କାର୍ ଆସି ଚଢ଼ାଉ କରିଛନ୍ତି। ଠିକ୍ ସେହିପରି ବଲାଙ୍ଗୀର ସହରର ମଦ ବ୍ୟବସାୟୀ ରାଜେଶ ସାହୁଙ୍କର ଦେଶୀ ମଦ ଭାଟି ଏବଂ ଘରେ ଆୟକର ବିଭାଗ ରେଡ୍ ଜାରି ରହିଛି। ଚଢ଼ାଉ ଜାରି ରହିଥିବାରୁ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି।
ନିର୍ବାଚନ ଜିତାଇବେ ମହିଳା। ଏବେ ସରିଥିବା ରାଜ୍ୟ ନିର୍ବାଚନରେ ମହିଳା ପାଇଁ ସ୍କିମ୍ ଫାଇଦା ଦେଇଛି। ତେଣୁ ମହିଳା କାର୍ଡ ପାଇଁ ଆମ ରାଜ୍ୟରେ ପୁରା ଦମରେ ହୋଇପାରେ ରଣନୀତି। 24 ନିର୍ବାଚନରେ ମଇଦାନକୁ ଆସିପାରନ୍ତି ଅଧିକରୁ ଅଧିକ ଲେଡି କ୍ୟାଣ୍ଡିଡେଟ୍। ତେବେ ମହିଳାଙ୍କ ପାଇଁ ନବୀନ ସରକାର ଏକାଧିକ ଯୋଜନା ଖଞ୍ଜିଥିବା ବେଳେ କିଛି ଗୋଟେ ଅଭିନବ ସ୍କିମ୍ ଆପଣେଇ ପାରନ୍ତି ବିରୋଧୀ।
ଦଳଗୁଡ଼ିକ ଫୋକସରେ ମହିଳା ଭୋଟ। 24 ଭୋଟରେ ନିର୍ଣ୍ଣାୟକ ହେବେ ମହିଳା। ଟିକେଟ ବଣ୍ଟନରେ ମହିଳାଙ୍କୁ ପ୍ରାଥମିକତା। ପ୍ରାର୍ଥୀ ଖୋଜା ଆରମ୍ଭ କଲେଣି ତିନି ଦଳ।
ଏମିତିରେ ବି 2019ରେ ଲୋକସଭା କ୍ଷେତ୍ରରେ 33% ମହିଳାଙ୍କୁ ପ୍ରାର୍ଥୀ କରି ଚର୍ଚ୍ଚାରେ ରହିଥିଲା ବିଜେଡି। ଆଉ ଶୁଣିବାକୁ ମିଳୁଛି, ଆଗାମୀ 2024 ନିର୍ବାଚନରେ ମଧ୍ୟ ଉଭୟ ଲୋକସଭା ଓ ବିଧାନସଭା କ୍ଷେତ୍ରରେ 33% ମହିଳାଙ୍କ ପାଇଁ ସଂରକ୍ଷିତ ରଖିପାରେ ବିଜୁ ଜନତା ଦଳ। ଆଉ ବିଜେପି ଓ କଂଗ୍ରେସ ମଧ୍ୟ ମହିଳା ଭୋଟ ଓ ମହିଳା ପ୍ରାର୍ଥୀଙ୍କୁ ଫୋକସରେ ରଖିଛନ୍ତି।
24 ଲଢ଼େଇରେ ନିର୍ଣ୍ଣାୟକ ଭୂମିକା ନେବେ କି ମହିଳା? ଚାରି ରାଜ୍ୟ ନିର୍ବାଚନରେ ନିର୍ଣ୍ଣାୟକ ହୋଇଥିଲେ ମହିଳା ଭୋଟର। ମଧ୍ୟପ୍ରଦେଶରେ ଲାଡଲି ବେହେନା ଏବଂ ଛତିଶଗଡ଼ରେ ମାତୃବନ୍ଦନ ସ୍କିମ୍ ମହିଳା ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଛି। ସେପଟେ ଓଡ଼ିଶାରେ ସଦାବେଳେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଭୋଟ ପ୍ରତିଶତ ବି ଅଧିକ ରହିଛି। ସରକାର ଗଠନରେ ମହିଳା ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ତେଣୁ 24 ନିର୍ବାଚନରେ ମହିଳା ଭୋଟ ଓ ମହିଳା ପ୍ରାର୍ଥୀଙ୍କୁ ନେଇ ବଡ଼ ଯୋଜନା କରୁଛନ୍ତି ତିନି ଦଳ। ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ବିଜେଡି ଲଗାତାର ସ୍ୱର ଉଠାଉଥିବା ବେଳେ ନିକଟରେ ଆଇନରେ ପରିଣତ ହୋଇଛି ମହିଳା ବିଲ୍। ତେବେ 2024ରେ ବିଧିବଦ୍ଧ ବ୍ୟବସ୍ଥା ଲାଗୁ ହେଲେ ବି ଦଳୀୟ ଭିତ୍ତିରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିପାରେ ବିଜେଡି। ବିଜେପି ଓ କଂଗ୍ରେସ ବି ମହିଳା ଭୋଟରକୁ ନିଜ ଆଡ଼କୁ ନେବାକୁ ଉଦ୍ୟମ ଜାରି ରଖିଛନ୍ତି। 24 ଲଢ଼େଇରେ ମହିଳା ପ୍ରାର୍ଥୀକୁ ପ୍ରାଥମିକତା ଦେବାକୁ ଯୋଜନା କରୁଛନ୍ତି ଦୁଇ ବିରୋଧୀ। ତିନି ଦଳର ପ୍ରାର୍ଥୀ ଖୋଜା ଆରମ୍ଭ ହୋଇଥିବା ବେଳେ ଅନେକ ନୂଆ ମହିଳା ସାମ୍ନାକୁ ଆସିପାରନ୍ତି।
ମହିଳା ବିଲ୍ର ପାୟୋନିୟର ହେଲା ବିଜୁ ଜନତା ଦଳ। କିନ୍ତୁ ବିଜୁ ଜନତା ଦଳ ମହିଳାଙ୍କ ସଂରକ୍ଷଣ ପାର୍ଲାମେଣ୍ଟରେ କେବଳ ଖାଲି ପଞ୍ଚାୟତରେ ନ ହୋଇ ପାର୍ଲାମେଣ୍ଟ ଆସେମ୍ବଲିରେ ହେଉ, ଏ କାର୍ଯ୍ୟଟି ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାର ପ୍ରତିଫଳନ ହେବ ବିଭିନ୍ନ କ୍ଷେତ୍ରରେ। ଆଜି ମହିଳାମାନଙ୍କ ଭିତରେ ଯେଉଁ ବିଶ୍ୱାସ ସହିତ ଏ ନିର୍ବାଚନ ନୁହେଁ, ଧାରାବାହିକ ଭାବରେ ଏ ସମର୍ଥନ ବିଜୁ ଜନତା ଦଳ ସପକ୍ଷରେ ଅଛି, ବିଶେଷ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଅଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ମଧ୍ୟ ରଖିଛି ଦାୟିତ୍ୱ। ଆମେ ଦେଖିସାରିଛୁ, ଓଡ଼ିଶାର ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମହିଳା ଆଗକୁ ବଢ଼ିବେ। ମହିଳା ନରେନ୍ଦ୍ର ମୋଦିଙ୍କର ଶାସନ ସମୟରେ ସବୁବେଳେ ସମ୍ମାନିତ ହେଇକରି ଅଛନ୍ତି, ଆହୁରି ଆଗକୁ ସମ୍ମାନିତ ହେବେ।
There is no criteria ସେମିତି। Winnability is the first criteria. ଯେଉଁମାନେ ଏରିଆରେ କାମ କରୁଛନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ମହିଳାମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କର ମାନେ ପପୁଲାର, ଫେମସ୍, ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେଇଛନ୍ତି, ଆମେ ସେମାନଙ୍କୁ ସମସ୍ତଙ୍କୁ ପ୍ରାୟୋରିଟି ଦେଉଛୁ।
ମଧ୍ୟପ୍ରଦେଶରେ ଲାଡଲି ବେହେନା ଓ ଛତିଶଗଡ଼ରେ ମାତୃବନ୍ଦନ ସ୍କିମ୍ର ସକ୍ସେସ୍ ପୂର୍ବରୁ ଓଡ଼ିଶାରେ ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସରେ ଅଗ୍ରାଧିକାର ଦେବା ଭଳି ଅନେକ ଯୋଜନା ରହିଛି। ହେଲେ ବିରୋଧୀ ବି ମହିଳା ଭୋଟ ପାଇଁ କରୁଛନ୍ତି ରଣନୀତି। 2019ରେ ବିଜେପି 12 ଏମ୍ଏଲ୍ ଆସନରେ ମହିଳା ପ୍ରାର୍ଥୀ ଦେଇଥିବା ବେଳେ କେବଳ କୁସୁମ ଟେଟେ ଜିତିଥିଲେ। ହେଲେ ବିଜେଡିର 19 ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 12 ଜଣ ଜିତିଥିଲେ ଏବଂ କଂଗ୍ରେସର ସମସ୍ତେ 13 ଜଣ ମହିଳା ପ୍ରାର୍ଥୀ ହାରିଥିଲେ। ସେହିପରି ଲୋକସଭା ଭୋଟରେ 7 ବିଜେଡି ପ୍ରାର୍ଥୀରୁ 5 ଜଣ ଜିତିଥିବା ବେଳେ 2 ଜଣ ମହିଳା ପ୍ରାର୍ଥୀ ଦେଇ ଦୁଇଟିରେ ବାଜି ମାରିଥିଲା ବିଜେପି। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ବି ପ୍ରାୟ 70% ମହିଳାଙ୍କ ପ୍ରତିନିଧିତ୍ୱ ସୁଯୋଗ ଦେଇଛି ବିଜେଡି। ସବୁବେଳେ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବାରେ ସଫଳ ହୋଇଥିବା ବିଜେଡି ଆଗାମୀ ଦିନରେ ଅଧିକ ମହିଳା ପ୍ରାର୍ଥୀ ଦେବା ସହ କିଛି ବଡ଼ ଗୋଟି ଚାଳନା କରିପାରେ।
କିନ୍ତୁ ବିଜେଡି ଏମିତି ବି ଆପଣ ଦେଖିବେ, ଯେଉଁ ଯେତିକି ପ୍ରାର୍ଥୀ ଦିଆଯାଉଛନ୍ତି, ବିଧାନସଭାର ହଉ କିମ୍ବା ଲୋକସଭାର ହଉ, ବିଜେଡି ଅଧିକ କ୍ୟାଣ୍ଡିଡେଟ୍ ଦେଉଛି। ଯେହେତୁ ଆପଣ ଦେଖିବେ, ସେ ମିଶନ ଶକ୍ତି ମାଧ୍ୟମରେ ହଉ କିମ୍ବା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ହଉ, ସେ ଅଲରେଡ଼ି ମହିଳା ଭୋଟ ବ୍ୟାଙ୍କ ନିଜ ଚାରିକଡ଼େ କନସୋଲିଡେଟ୍ କରିକି ରଖିଛି। ବିଜେଡି ଅଧିକରୁ ଅଧିକ କ୍ୟାଣ୍ଡିଡେଟ୍, ଗତଥର ଅପେକ୍ଷା ଅଧିକ ଲୋକସଭାରେ ଏବଂ ଅଧିକ ଆପଣଙ୍କର ବିଧାନସଭାରେ ମଧ୍ୟ ଅଧିକ କ୍ୟାଣ୍ଡିଡେଟ୍ ଦେଇପାରେ।
ଆଉ 4 ମାସ ପରେ ସାଧାରଣ ନିର୍ବାଚନ। ତେଣୁ ଚାରି ରାଜ୍ୟର ଫଳାଫଳରୁ କିଛି ଶିଖି ରଣନୀତି କରିପାରନ୍ତି ତିନି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।